128ଟି ବିଧାନସଭା ଏବଂ 18ଟି ଲୋକସଭା ଦଖଲ କରିବାକୁ ବିଜେଡିର ଏବେ ଲକ୍ଷ୍ୟ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶର ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଆଉ ଏଥିପାଇଁ ଟିକେଟ୍ ଘୋଷଣା ପରେ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଉତ୍ସାହ। ପ୍ରାର୍ଥୀମାନେ ଶ୍ରୀ ଜଗନ୍ନାଥ ଏବଂ ନିର୍ବାଚନ ମଣ୍ଡଳୀର ଦେବାଦେବୀଙ୍କର ଆଶୀର୍ବାଦ ନେଇ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ ଏବେ ନବୀନ ନିବାସରେ ମଧ୍ୟ ଭିଡ଼ ଜମୁଛି। ନିର୍ବାଚନ ମଣ୍ଡଳୀରେ ଜନସେବା ପାଇଁ ସଂକଳ୍ପ, ବିଜୟ ପାଇଁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ରାଜନୈତିକ ଦଳ ଭାବରେ ବିଜେଡି 72 ଜଣ ବିଧାୟକ ଆଉ 15 ଜଣ ସାଂସଦ ପ୍ରାର୍ଥୀ ଘୋଷଣା କରିଛି। ଆଉ ଏହାପରେ ନବୀନ ନିବାସରେ ଲାଗିଛି ନେତାଙ୍କ ଗହଳି। ଟିକେଟ୍ ପାଇଥିବା ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛନ୍ତି। ବିଜେଡିର ବଡ଼ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେବା ସହିତ ସମନ୍ୱୟ ରକ୍ଷା କରି କାମ କରିବାକୁ ପରାମର୍ଶ ଦେଉଛନ୍ତି। ଲୋକଙ୍କ ସହିତ ରହି ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବାକୁ ନେତାଙ୍କ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, news war.